ହାଏ ଫ୍ରେଣ୍ଡସ୍, ପିଏମ୍ ଆବାସ ଯୋଜନାରେ ଗରିବ ଲୋକଙ୍କୁ ଘର ଟଙ୍କା ମିଳିଲା ପ୍ରଥମ କିସ୍ତି ଟଙ୍କା। ମୋଦି ସୁଭଦ୍ରା ଯୋଜନାର ଟଙ୍କା ଦେବା ସହିତ ଆବାସ ଯୋଜନାର ମଧ୍ୟ ଟଙ୍କା ଦେଲେ ହିତାଧିକାରୀଙ୍କୁ। ତେବେ ଏପର୍ଯ୍ୟନ୍ତ ବହୁତ ସାରା ହିତାଧିକାରୀ ମଧ୍ୟ ଟଙ୍କା ପାଇନାହାନ୍ତି। ଲିଷ୍ଟରେ ନାମ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ତେବେ ଗଡ଼କଣା ବସ୍ତିରେ ପିଏମ୍ ଆବାସ ଯୋଜନା ହିତାଧିକାରୀଙ୍କ ସହିତ ମୋଦି କାଲି ଆଲୋଚନା କରିଥିଲେ, ଯାହା ଏବେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ଆପଣମାନେ ଯଦି ଅଫିସିଆଲ ୱେବସାଇଟ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏବେ ଚେକ୍ କରିପାରିବେ। ତେବେ ବହୁତ ସାରା ହିତାଧିକାରୀଙ୍କୁ ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା ଆସିଛି। ପାଖାପାଖି 3 କୋଟି ଲୋକଙ୍କୁ ଏହି ଆବାସ ଯୋଜନାର ଟଙ୍କା ମିଳିବ ବୋଲି ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ଏଥିରେ ଓଡ଼ିଶାରେ ମଧ୍ୟ ପାଖାପାଖି 30 ଲକ୍ଷ ହିତାଧିକାରୀ ପାଇବେ ବୋଲି ସୂଚନା ରହୁଛି। ତେବେ ପାଖାପାଖି କାଲି 120 ଜଣ ପରିବାରଙ୍କୁ ପିଏମ୍ ଆବାସ ଯୋଜନାର ହିତାଧିକାରୀଙ୍କୁ ଟଙ୍କା ମିଳିଥିବା ସୂଚନା ରହୁଛି। ଆପଣମାନେ ଏପର୍ଯ୍ୟନ୍ତ ଆବାସ ଯୋଜନାର ଟଙ୍କା ପାଇନଥିଲେ ଆପଣମାନେ କମେଣ୍ଟ କରନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରିନଥିଲେ ଏବେ ସମସ୍ତେ ଲାଇକ୍ କରନ୍ତୁ, କାହିଁକିନା ଲାଇକ୍ କରିବା ଦ୍ୱାରା ଆପଣମାନେ ଯେଉଁମାନେ ଟଙ୍କା ପାଇପାରୁନାହାନ୍ତି ବା ଆବାସ ଯୋଜନା ଟଙ୍କା ପାଇପାରୁନାହାନ୍ତି, ସମସ୍ତେ ଟଙ୍କା ପାଇପାରିବେ। ଆଉ ମଧ୍ୟ ସେୟାର କରି ସମସ୍ତଙ୍କ ପାଖକୁ ଜଣାନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଏଠି କହି ରଖୁଛି ଯେ ଆବାସ ଯୋଜନା ଯେଉଁ ହିତାଧିକାରୀଙ୍କୁ ଟଙ୍କା ମିଳୁଅଛି, ତେବେ ବର୍ତ୍ତମାନ ସେମାନଙ୍କର ଯାଞ୍ଚ ହେଉଛି ଭଲସେ ଏବଂ ସେମାନେ ମଧ୍ୟ ଟଙ୍କା ପାଉଛନ୍ତି। ଯଦି ଆପଣମାନେ ପୂର୍ବରୁ ଆବେଦନ କରିଥିଲେ, ଆପଣମାନଙ୍କର ଏବେ ଲିଷ୍ଟ ଯାଞ୍ଚ କରନ୍ତୁ। ଲିଷ୍ଟ ଦେଖିଲା ପରେ ହିଁ ଆପଣମାନେ ବ୍ଲକ ସ୍ତରରେ ଦେଖିପାରିବେ ଲିଷ୍ଟ। ଯଦି ଦେଖୁଛନ୍ତି ଆପଣଙ୍କର ଲିଷ୍ଟ ଆସିଛି, ସେହି ସବୁ ହିତାଧିକାରୀଙ୍କୁ କାଲିଠାରୁ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣମାନଙ୍କ ଖାତାରେ ଟଙ୍କା ପ୍ରଥମ ଫେଜ୍ରେ ଟଙ୍କା ଆସିଥିବ, ଆପଣମାନେ ଏବେ ଚେକ୍ କରିପାରିବେ। ଯଦି ବି ଟଙ୍କା ଆସିନାହିଁ ବା ଲିଷ୍ଟରେ ନାଁ ଆସିନାହିଁ, ଆପଣମାନେ ଆପଣଙ୍କ ସରପଞ୍ଚ କିମ୍ବା ଆପଣମାନେ ବ୍ଲକରେ ସରକାରୀ ସ୍ତରରେ ଅଫିସରଙ୍କୁ ମଧ୍ୟ ଦେଖା କରି ଆପଣମାନେ କମ୍ପ୍ଲେନ୍ କରିପାରିବେ, ଯାହାଫଳରେ ପୁଣି ଆପଣମାନେ ଆବାସ ଯୋଜନାର ଟଙ୍କାଟି ପାଇପାରିବେ। ଏହି ଥିଲା ବଡ଼ ଅପଡ଼େଟ୍ ଯେ କାଲି ହିତାଧିକାରୀଙ୍କୁ ଟଙ୍କା ମିଳିଛି। ଆପଣମାନେ ଯଦି ପାଇନାହାନ୍ତି, ଆପଣମାନେ ପୁଣି କମ୍ପ୍ଲେନ୍ କରନ୍ତୁ ବା ରିଫର୍ମ ପୁଣି ଭରିବା ପାଇଁ ପଡ଼ିବ।